ହାଏ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ କାଲି ରିପ୍ରଡକ୍ସନ୍ ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିଥିଲେ, ଆଉ ଆଜି ଆମେ ଆଉ କିଛି କଥା ରିପ୍ରଡକ୍ସନ୍ ରିଲେଟେଡ଼୍ ଶୁଣିବା। ରିପ୍ରଡକ୍ସନ୍ କ'ଣ, କେତେ ପ୍ରକାରର, ସେ ବିଷୟରେ ଆମେ ଦେଖିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଆମର ଏଇ ଭିଡ଼ିଓ। ଆଉ ସବୁଦିନ ପରି ଆଜି ମଧ୍ୟ ତୁମ ପାଇଁ ମୁଁ ଗୋଟେ ନେଇ ଆସିଛି ମୋଟିଭେସନାଲ୍ କୋଟ୍। ଆଉ ସେ ମୋଟିଭେସନାଲ୍ କୋଟ୍ରେ ଅଛି, "Effort must be continuous." ଅର୍ଥାତ୍ ଆମେ ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ କଣ୍ଟିନ୍ୟୁଟି ରହିବା ନିହାତି ଆବଶ୍ୟକ। ଇଭେନ୍ ପାଠପଢ଼ା କଥା ନିଅନ୍ତୁ ନା ନିଅନ୍ତୁ, ପାଠ ପଢ଼ିଲା ସମୟରେ ଆମକୁ ସବୁବେଳେ କଣ୍ଟିନ୍ୟୁଅସଲି ପଢ଼ିବାକୁ ଥାଏ। ତୁମେ ନିଜେ ଜାଣିଥିବ, ଯଦି ଆମେ କିଛି ଦିନ ଏପଟ ସେପଟ ବୁଲିବାରେ ବିତେଇ ଦେଇଥାନ୍ତି ବା ଘରକୁ ପଳେଇଥାନ୍ତି, ତାପରେ ପାଠ ପଢ଼ିବା କେତେ କଷ୍ଟଦାୟକ ହେଇଥାଏ। ଆଉ ଆଜି ପର୍ଯ୍ୟନ୍ତ ମାନେ ଆମେ ଅ ଆ ଶିଖିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତ ନିହାତି କଣ୍ଟିନ୍ୟୁଅସଲି ପାଠ ପଢ଼ି ଆସିଛନ୍ତି। ଆଉ କୌଣସି ବି ଜିନିଷ କଣ୍ଟିନ୍ୟୁଅସ୍ ହେବା ଦରକାର। ମୋର କହିବାର କଥା ହେଉଛି, କଣ୍ଟିନ୍ୟୁଟି ରହିବା ଦରକାର। ଆମେ ଗୋଟେ ଦିନରେ 10 ଘଣ୍ଟା ପାଠ ପଢ଼ି ତା ପରଦିନକୁ ଜମାରୁ ପାଠ ପଢ଼ିବାନି ଅପେକ୍ଷା ଆମେ ଡେଲି 2-4 ଘଣ୍ଟା ସମୟ ବାହାର କରି କଣ୍ଟିନ୍ୟୁଅସଲି ପଢ଼ିଲେ ନିହାତି ଆମେ ଆମ କାମରେ ସଫଳତା ପାଇପାରିବା। ଆଉ ପାଠପଢ଼ାରେ ତ ଏଇଟା ସବୁଠୁ ଅଧିକା ଆବଶ୍ୟକ ଯେ ଆମେ କଣ୍ଟିନ୍ୟୁଅସଲି ପାଠ ପଢ଼ିବା ଦରକାର। ପାଠଠୁ ବହୁତ ଦିନ ଧରି ଯଦି ଦୂରେଇ ଯିବା, ଆମେ ସବୁକିଛି କଥା ଭୁଲିଯିବା। ଯେମିତିକି ଏ କରୋନା ଯୋଗୁଁ ତୁମେ ପାଠଠାରୁ ଦୂରେଇ ବହୁତ ସାରା କଥା ଭୁଲି ଯାଇଛ। ତେବେ ଚାଲନ୍ତୁ, ସେସବୁ ବିଷୟରେ ପୁଣି ଥରେ ଆଲୋଚନା କରିବା। ଦ୍ୱିତୀୟ +2 ସେକେଣ୍ଡ ଇୟର ପାଠକୁ ଆମେ ପଢ଼ିବା, ଧୀରେ ଧୀରେ ଶେଷ କରିବା। କାଲି ଆମେ ରିପ୍ରଡକ୍ସନ୍ ବିଷୟରେ ଦେଖିଥିଲେ, ରିପ୍ରଡକ୍ସନ୍ କ'ଣ ବୁଝିଥିଲେ, କାହିଁକି ହେଉଥିଲା ସେ ବିଷୟରେ ଜାଣିଥିଲେ। ଆଉ ଆଜି ଆମେ ରିପ୍ରଡକ୍ସନ୍ କେତେ ପ୍ରକାରର, କ'ଣ କ'ଣ, ମୁଖ୍ୟତଃ ଯେଉଁ ଆମର ସେକ୍ସୁଆଲ୍ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ରହିଲା, ସେମାନଙ୍କର ପାର୍ଥକ୍ୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ସର୍ବପ୍ରଥମେ ଆମେ କାଲି କ'ଣ ପଢ଼ିଥିଲେ ନା, ଆମେ କାଲି ଦେଖିଥିଲେ ଯେ ରିପ୍ରଡକ୍ସନ୍ କ'ଣ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ କହିଦିଏ ଯେ ରିପ୍ରଡକ୍ସନ୍ ହେଉଛି the process by which living organism gives rise to child, sibling, seedling, babies, young ones, infants of their own kind is called as reproduction. ମାନେ ଯେଉଁ ପ୍ରକ୍ରିୟାରେ ଯଦି ସାଧାରଣତଃ ଆମେ କହିବା ଯେ କ'ଣ, କୌଣସି ବି ଗୋଟେ ଜୀବ ନିଜ ଭଳିଆ ଗୋଟେ ଛୁଆ ପ୍ରଡ୍ୟୁସ୍ କଲା ବା ଜନ୍ମ କଲା, ତାହେଲେ ତାକୁ ରିପ୍ରଡକ୍ସନ୍ କୁହାଯାଏ। ଆଉ ଏହାର କାହିଁକି ଏମିତି ଆମର ଆବଶ୍ୟକତା କ'ଣ ଥିଲେ ରିପ୍ରଡକ୍ସନ୍ରେ ଆମେ ଦେଖୁଥିଲେ ନା, ଆମେ ଦେଖୁଥିଲେ ଯେ ଡେଥ୍ is ଇନଏଭିଟେବଲ୍, ମାନେ ଆମେ ଯେତେ ଯାହା କଲେ ଡେଥ୍ରୁ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମକୁ ନିଜର ଯେଉଁ ସ୍ପେସିସ୍ ବା ଆମର ଯେଉଁ ଗୁଣ ରହିଥିଲା, ତାକୁ ବଂଶ ପରେ ବଂଶ କଣ୍ଟିନ୍ୟୁ କରିବା ପାଇଁ ଆମକୁ ଏମିତି କିଛି ପ୍ରୋସେସ୍ ଦରକାର ଥିଲା, ଯିଏ ଆମର କ୍ୟାରେକ୍ଟରକୁ ଆଗକୁ ନେଇକି ଯାଇପାରୁଥିବ। ଆଉ ସେଥିପାଇଁ ଆମେ ସେ ପ୍ରକାରର ପ୍ରୋସେସ୍କୁ ଆମେ ରିପ୍ରଡକ୍ସନ୍ ବୋଲି କହୁଥିଲେ। ତ ଆମେ ସେ ବିଷୟରେ ବି ଦେଖିଥିଲେ। ସେଥିପାଇଁ ଏଠି ଆମେ କ'ଣ ଲେଖିଛନ୍ତି? Since death is inevitable for the continuation of the species generation after generation, reproduction is the only way. ମାନେ ପ୍ରତ୍ୟେକ ଜୀବ ତ ମରନ୍ତି, ସେଥିପାଇଁ ତାଙ୍କ ଜାତିର ସୁରକ୍ଷା ପାଇଁ, ତାଙ୍କ ଜାତିକୁ ଆମେ ବଞ୍ଚେଇ ମାନେ ଆଗକୁ ଆଗକୁ ଟ୍ରାନ୍ସଫର୍ କରିବା ପାଇଁ ବା ଜେନେରେସନ୍ ବଂଶ ପରେ ବଂଶ ସେଇଟା ଚାଲିବା ପାଇଁ ରିପ୍ରଡକ୍ସନ୍ ହିଁ ଏକମାତ୍ର ସହାୟ ହୋଇଥାଏ। Starting from birth to death, the life span can be broadly divided into two phases. ଏଠି ଡିଭାଇଡ଼ର ସ୍ପେଲିଂ ଟିକେ ଭୁଲ ଅଛି, ଠିକ୍ କରିନେବ। ମୁଁ ଜାଣିଛି ତୁମେ ବହୁତ ଇଣ୍ଟେଲିଜେଣ୍ଟ, ତାକୁ ତୁମେ ଠିକ୍ କରିନେବ। ଏଠି ଲେଖିଲା ବେଳେ ସାୟଦ ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଛି। ଆମେ କାଲି ଲାଇଫ୍ ସ୍ପାନ୍ର କଥା ପଢ଼ିଥିଲେ। ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଆମେ ଲାଇଫ୍ ସ୍ପାନ୍ ବୋଲି କହୁଥିଲେ ବା ଜୀବନ କାଳ ବୋଲି କହିଥିଲେ। ଆଉ ଏଠି ଆମକୁ ପାଠ କହୁଛି ଯେ ଜୀବନ କାଳକୁ ମୁଖ୍ୟତଃ ରିପ୍ରଡକ୍ସନ୍ ବେସିସ୍ରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ତେବେ ଦେଖିବା କ'ଣ ସେ ଦୁଇ ଭାଗ ନା, ପ୍ରଥମେ ହେଲା vegetative phase or juvenile phase. ମାନେ ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ଗୋଟେ ପିଲା ଆଜି ଜନ୍ମ ହେଲା ଆଉ କାଲି ତାକୁ ଯଦି କୁହାଯିବ ଯେ ଆଉ ଗୋଟେ ଛୁଆ ଜନ୍ମ କର, ମାନେ ସେ ଛୋଟ ପିଲାଟାକୁ କୁହାଯିବ, ନ୍ୟୁ ବର୍ନ ବେବିଜଟାକୁ କୁହାଯିବ ଆଉ ଗୋଟେ ପିଲା ଜନ୍ମ କର, ସେ ଜନ୍ମ କରିପାରିବ ନାହିଁ। ସେଥିପାଇଁ କ'ଣ ହେଇଥାଏ, ପ୍ରତ୍ୟେକ ଜୀବକୁ ଜନ୍ମ ପରେ କିଛି ସମୟ ବଢ଼ିବାର ଥାଏ। ସେମାନେ ବଢ଼ି ସାରିଲା ପରେ, ସେମାନଙ୍କର ମେଚୁରିଟି ଆସିଲା ପରେ ସେମାନେ କ'ଣ କରିଥାନ୍ତି ନା, ପୁଣି ଥରେ ଚାଇଲ୍ଡ ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତ ଥାନ୍ତି। ତ ଏଇ ଯେଉଁ ବାର୍ଥଠୁ ଆରମ୍ଭ କରି ପୁରା ମେଚୁରିଟି ଆସିଲା ପର୍ଯ୍ୟନ୍ତ ସମୟକୁ ଆମେ vegetative phase or juvenile phase ବୋଲି କହିଥାନ୍ତି, ବା ଯେଉଁ ସମୟରେ ସାଧାରଣତଃ କୌଣସି ଗୋଟେ ଜୀବର ବୃଦ୍ଧି ହୋଇଥାଏ ଆଉ ସେକ୍ସୁଆଲ୍ ମେଚୁରିଟି ବା ସେକ୍ସୁଆଲ୍ ଡେଭଲପମେଣ୍ଟ ସବୁ ହେଇଥାଏ। ଆଉ ଦ୍ୱିତୀୟତଃ ଆସିଲା ରିପ୍ରଡକ୍ଟିଭ୍ ଫେଜ୍। ଏଇ ଫେଜ୍ଟା ସେବେଠୁ ଆରମ୍ଭ ହୁଏ ଯେତେବେଳେ କୌଣସି ଗୋଟେ ଜୀବର ରିପ୍ରଡକ୍ସନ୍ କରିବାର କାପାସିଟି ଆସିଯାଇଥାଏ, ମାନେ ତା ପରଠୁ ସେ ଚାହିଁଲେ ରିପ୍ରଡକ୍ସନ୍ କରିପାରିବ। ୟା ବିଷୟରେ ବି ଆମେ ପଢ଼ିବା ଆଉ ଏକୁ ଆମେ ପିବର୍ଟି ବୋଲି କହିବା। ସେ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କଲାବେଳେ ଆମେ ଦେଖିବା। ତାହେଲେ ଏଠି ଆମେ ଶିଖିଲେ କ'ଣ ନା, ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୌଣସି ବି ଜୀବ ଜୀବନରେ ଦୁଇଟି ଅବସ୍ଥା ଆସିଥାଏ। ବାର୍ଥ ଟୁ ଡେଥ୍ ଭିତରେ ଆମେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ପ୍ରଥମେ କିଛି ପର୍ଯ୍ୟନ୍ତ ସେମାନେ ବଢ଼ିଥାନ୍ତି, ଯାହାକୁ ଆମେ ଭେଜିଟେଟିଭ୍ ଫେଜ୍ ବା ଜୁଭେନାଇଲ୍ ଫେଜ୍ ବୋଲି କହିଥାନ୍ତି। ତାପରେ ସେମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରିବା ପାଇଁ ପୁରା ପ୍ରସ୍ତୁତ ଥାଆନ୍ତି, ତାକୁ ଆମେ ରିପ୍ରଡକ୍ଟିଭ୍ ଫେଜ୍ ବୋଲି କୁହନ୍ତି। ପୁଣି ପରବର୍ତ୍ତୀ ଅବସ୍ଥାରେ ଆଗକୁ ଯେତେବେଳେ ଆମେ ପଢ଼ିବା, ଆମେ ଦେଖିବା କିଛି କିଛି ଜୀବ ପୁରା ଡେଥ୍ ପର୍ଯ୍ୟନ୍ତ ରିପ୍ରଡକ୍ସନ୍ କରୁଥିଲା ବେଳେ ଆଉ କିଛି କିଛି ଜୀବମାନଙ୍କର ଲାଇଫ୍ର କିଛି ସମୟ ପର୍ଯ୍ୟନ୍ତ ରିପ୍ରଡକ୍ସନ୍ ହୋଇଥାଏ, ଆଉ ତାପରେ ସେ ରିପ୍ରଡକ୍ସନ୍ ବନ୍ଦ ହୋଇଥାଏ। ଯେମିତିକି ଆମେ ଯଦି ମଣିଷର ବି ଏକ୍ଜାମ୍ପଲ୍ ନେବା, ମେଲ୍ମାନଙ୍କ କେସ୍ରେ ରିପ୍ରଡକ୍ସନ୍ କରିବାର କ୍ଷମତା ପୁରା ମଲା ପର୍ଯ୍ୟନ୍ତ ଥାଏ। କାରଣ ଆମେ ଦେଖିବା ଯେ ମେଲ୍ ମାନେ ବା ହ୍ୟୁମାନ୍ ମେଲ୍ ମାନେ ମରିବା ପର୍ଯ୍ୟନ୍ତ ସ୍ପର୍ମ ତିଆରି କରିପାରନ୍ତି, କିନ୍ତୁ ଫିମେଲ୍ମାନଙ୍କ କେସ୍ରେ ଏଇଟା ତାଙ୍କର ଯେଉଁ ଓଭମ୍ ପ୍ରଡ୍ୟୁସ୍ କରିବାର କ୍ଷମତା 45ରୁ 55 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ତ ସେଥିପାଇଁ କିଛି କିଛି ଜୀବମାନଙ୍କର ଏ ଯେଉଁ ରିପ୍ରଡକ୍ସନ୍ କରିବାର କ୍ଷମତା ପୁରା ଡେଥ୍ ପର୍ଯ୍ୟନ୍ତ ଚାଲୁଥିଲା ବେଳେ ଥିଲାବେଳେ ଆଉ କିଛି କିଛି ମାନଙ୍କର ବାର୍ଦ୍ଧକ୍ୟ ପୂର୍ବରୁ ଏଗୁଡ଼ା କ'ଣ ହେଇଥାଏ? ବନ୍ଦ ହେଇଯାଇଥାଏ। ତ ଆମେ ମୁଖ୍ୟତଃ ଏଥିରୁ ଏଇଆ ଜାଣିଲେ ଯେ ଆମର ଟୋଟାଲ୍ କୌଣସି ଗୋଟେ ଜୀବର ଯେଉଁ ଜୀବନ କାଳ ଅଛି, ତାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ଭେଜିଟେଟିଭ୍ ଫେଜ୍, ଯେଉଁ ଫେଜ୍ରେ ସେମାନଙ୍କର ପିଓରଲି ଗ୍ରୋଥ୍ ହେଇଥାଏ, ବଡ଼ିର ଗ୍ରୋଥ୍ ହେଇଥାଏ, ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍ ଫେଜ୍, ଯେଉଁଥିରେ ସେମାନେ ରିପ୍ରଡକ୍ସନ୍ କରି ଚାଇଲ୍ଡ ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ଠିକ୍ ଅଛି। ଆଉ ୟା ପରେ ବି ଆମେ ଦେଖିବା କିଛି କିଛି ଏମିତି ବି ଜୀବ ଥାଆନ୍ତି ଯେଉଁମାନେ କଣ୍ଟିନ୍ୟୁଅସ୍ ବ୍ରିଡର ହେଇଥାନ୍ତି, ମାନେ ବର୍ଷ ଭରି ସେମାନେ ଚାଇଲ୍ଡ ପ୍ରଡକ୍ସନ୍ କରିପାରନ୍ତି କି, ଯେମିତିକି ମଣିଷମାନେ। ଠିକ୍ ଅଛି। କିନ୍ତୁ ଆଉ କିଛି କିଛି ହେଇଥାନ୍ତି ସିଜନାଲ୍ ବ୍ରିଡର୍ସ, ଯେଉଁମାନେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ହିଁ ଚାଇଲ୍ଡ ପ୍ରଡକ୍ସନ୍ କରିପାରନ୍ତି, ଯେପରିକି କୁକୁର ବା ଯେପରିକି ଆମେ କଇଁଚମାନଙ୍କ କଥା ଭାବିବା। ତ ଠିକ୍ ଅଛି, ଏମିତି ଏ ବିଷୟରେ ବି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଯଦି ଆଜି ଆମେ ଆମର ପାଠ ବିଷୟରେ ଆଲୋଚନା କରିବା, ତ ଆଜି ଆମେ ପାଠରେ ଦେଖିବା ଯେ ଯେଉଁ ରିପ୍ରଡକ୍ସନ୍ ବା ଆମେ ଯେଉଁ ପ୍ରଜନନ ବିଷୟରେ କହୁଛନ୍ତି ବା ରିପ୍ରଡକ୍ସନ୍ର କଥା କହୁଛନ୍ତି, ତାକୁ ସେ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଇପାରେ। କ'ଣ କ'ଣ ନା ଗୋଟେ ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ଗୋଟେ ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ, ସେ ବିଷୟରେ ତ ଆମେ ଜାଣିବା ଆଉ ଦେଖିବା ସେମାନେ ପରସ୍ପରଠୁ କେମିତି ଅଲଗା, ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ କ'ଣ ସାରା ପାର୍ଥକ୍ୟ ଅଛି, ସେ ବିଷୟରେ ଆମେ ଦେଖିବା। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ପାର୍ଥକ୍ୟ ଅଛି, ଆଉ ଆମେ ପଢ଼ିବା ଯେ ସେକ୍ସୁଆଲ୍ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ତ ସର୍ବପ୍ରଥମ କଥା ଆସିଲା ଏସେକ୍ସୁଆଲ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍। ମୁଁ ତୁମ ପାଇଁ ଡିଫରେନ୍ସ ଲେଖିଛି, ତୁମେ ତାକୁ ଖାତାରେ ଲେଖିପାର, ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ମୋତେ ଜଣାଇବ। ଏ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଫାର୍ଷ୍ଟ କଥା ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ବା ଯାହାକୁ ଆମେ ଅଲିଙ୍ଗୀୟ ଜନନ ବୋଲି କହିଥାନ୍ତି। ମୁଁ ତୁମକୁ କହି ରଖିବାକୁ ଚାହେଁ, ମଣିଷ ଶରୀରରେ ଦୁଇ ପ୍ରକାରର ସେଲ୍ ଦେଖାଯାଆନ୍ତି। ଠିକ୍ ଅଛି। ଗୋଟେକୁ ଆମେ ବଡି ସେଲ୍ କୁହନ୍ତି, ଆଉ ଗୋଟେକୁ ଆମେ ସେକ୍ସ ସେଲ୍ ବା ଜର୍ମ ସେଲ୍ ବୋଲି କୁହନ୍ତି। ବଡି ସେଲ୍ ମାନେ କ'ଣ ନା ବଡି ସେଲ୍ ଯେଉଁମାନଙ୍କ ବଡ଼ିର ଗ୍ରୋଥରେ ଲାଗିଥାନ୍ତି, ମୁଖ୍ୟତଃ ଆମ କଥା ଆମେ କହିଲେ। ଆଉ ସେକ୍ସ ସେଲ୍ ମାନେ ଆମର ଗ୍ୟାମେଟ୍ସ ତିଆରି କରିବା, ମାନେ ପୁଅ ଛୁଆମାନଙ୍କ ପାଖରେ ସ୍ପର୍ମ ଆଉ ଝିଅ ଛୁଆମାନଙ୍କ ପାଖରେ ଓଭମ୍ ତିଆରି କରିବା କାମରେ ଲାଗିଥାନ୍ତି। ତମେ ପଚାର, ସାର୍, ଗ୍ୟାମେଟ୍ସ କ'ଣ? ଗ୍ୟାମେଟ୍ସ ସେ ଯେଉଁ ସ୍ପର୍ମ ବା ଯେଉଁଟାକୁ ତୁମ ଶୁକ୍ରାଣୁ ଆଉ ଓଭମ୍ ବା ଡିମ୍ବାଣୁ, ଏଟାକୁ ଆମେ ଗ୍ୟାମେଟ୍ସ ବୋଲି କହିଥାନ୍ତି, ଯାହା ସାହାଯ୍ୟରେ ଆମର ରିପ୍ରଡକ୍ସନ୍ ହୋଇଥାଏ ବା ଯେଉଁମାନେ ମିଶି ଯୁଗ୍ମଜ ତିଆରି କରନ୍ତି ଆଉ ସେଥିରେ ଧୀରେ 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 ଡେଭଲପମେଣ୍ଟ ହେଇ ଗୋଟେ ଚାଇଲ୍ଡ ତିଆରି ହୋଇଥାଏ। ତ ଦେଖିବା ବର୍ତ୍ତମାନ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ମୁଖ୍ୟତଃ ମୁଁ ତୁମକୁ ସାଧାରଣତଃ ଯଦି କହିବି, ଯଦି କୌଣସି ବି ଗୋଟେ ଜୀବ ନିଜର ବଡି ସେଲ୍ରୁ ସିଧାସଳଖ, କିଛି କମ୍ପ୍ଲେକ୍ସ ପ୍ରୋସେସ୍ ନୁହେଁ, ସିଧାସଳଖ ଗୋଟେ ନୂତନ ଜୀବ ତିଆରି କଲା, ତାହେଲେ ତାକୁ ଆମେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କହିବା। ଆଉ ଯଦି ଚାଇଲ୍ଡ ପ୍ରଡକ୍ସନ୍ କରିବା ପାଇଁ ସେକ୍ସ ସେଲ୍ର ବ୍ୟବହାର ହେଲା, ତାହେଲେ ତାକୁ ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କହିବା। ତେବେ ଚାଲନ୍ତୁ ଦେଖିନେବା ଏତେ ସାରା ଯେଉଁ ଡିଫରେନ୍ସ ଅଛି କ'ଣ, ଆଉ ଧ୍ୟାନ ଦେଇ ଏସବୁ ଡିଫରେନ୍ସକୁ ବୁଝୁଥିବ, କାରଣ ଇଏ ପରୀକ୍ଷାରେ ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ଅଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ? ନୋ ଫର୍ମେସନ୍ ଅଫ୍ ଗ୍ୟାମେଟ୍ସ। ଏଠି ଗ୍ୟାମେଟ୍ସ କୌଣସି ପ୍ରକାର ତିଆରି ହୁଏ ନାହିଁ, କାରଣ ମୁଁ ତୁମକୁ କହିଲି ଯେ ଏଥିରେ କୌଣସି ସ୍ପେଶାଲ ସେଲ୍ କିଛି ଦରକାର ହୁଏନି। ସିଧାସଳଖ ବଡି ଦୁଇ ଭାଗରେ ବିଭକ୍ତ ହେଇଯିବ ବା ବଡିର କୌଣସି ପାର୍ଟରୁ ସିଧାସଳଖ ଆଉ ଗୋଟେ ନୂଆ ଅର୍ଗାନିଜିମ୍ କୌଣସି ବି ଉପାୟରେ ତିଆରି ହେଇଯିବ। ସେ ବିଷୟରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ। ତ ଏଠି ଆମେ କ'ଣ ଦେଖିଲେ? ନୋ ଫର୍ମେସନ୍ ଅଫ୍ ଗ୍ୟାମେଟ୍ସ, ଗ୍ୟାମେଟ୍ସର କଥା ଆସିବ ହିଁ ନାହିଁ। କିନ୍ତୁ ସେଇ ସମୟରେ ଆମେ ଯଦି ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଦେଖିବା, ତାହେଲେ କ'ଣ ଅଛି? Formation and union of two different types of gametes, that is male gamete, which is called as sperm, and female gamete, which is called as ovum, occurs. ତାହେଲେ କହିବାର କଥା ହେଉଛି ଏଥିରେ ଆମକୁ ଦୁଇ ପ୍ରକାରର ଗ୍ୟାମେଟ୍ ଦରକାର, ଗୋଟେ ହେଉଛି ସ୍ପର୍ମ ଆଉ ଗୋଟେ ଓଭମ୍। ସ୍ପର୍ମ ଓଭମ୍ ଆମେ ଏଠି ଆନିମଲ୍ସ ମାନଙ୍କ ପାଇଁ ୟୁଜ୍ କରୁଛନ୍ତି। ଠିକ୍ ଅଛି। ଯଦି ପ୍ଲାଣ୍ଟସ୍ ହେଇଥାନ୍ତା, ତାହେଲେ ଆମେ ପୋଲେନ୍ ଗ୍ରେନ୍, ଏଗ୍ ସେଲ୍ କଥା ଆମେ କହିଥାନ୍ତେ, ସେ ବିଷୟରେ ଆମେ ବି ଦେଖିବା। କିନ୍ତୁ ଏଠି ଆମେ କହିବାର କଥା ହେଉଛି ଯେ ଏଠି ଦୁଇ ପ୍ରକାର ଅଲଗା ଅଲଗା ଗ୍ୟାମେଟ୍, ମେଲ୍ମାନଙ୍କ ପାଖରୁ ଗୋଟେ ଗ୍ୟାମେଟ୍ ଆସେ, ମେଲ୍ ଗ୍ୟାମେଟ୍କୁ ଆମେ ସ୍ପର୍ମ କହିଥାନ୍ତି। ଆଉ ଫିମେଲ୍ମାନଙ୍କ ପାଖରୁ ଗ୍ୟାମେଟ୍ ବି ଆସେ, ଯାହାକୁ ଆମେ ଓଭମ୍ ବୋଲି କହନ୍ତି। ଆଉ ଆସିଲେ ହେବନି କି ଫର୍ମେସନ୍ କଲେ ହେବନି, ସେମାନେ ପରସ୍ପର ସହିତ ମିଶି ଜାଇଗୋଟ୍ ତିଆରି କରିବା ବି ନିହାତି ଆବଶ୍ୟକ, ବା ଯେଉଁଟାକୁ ଆମେ ୟୁନିୟନ୍ ବୋଲି କହିଛନ୍ତି, ଆଉ ସେ ପ୍ରୋସେସ୍କୁ ଫର୍ଟିଲାଇଜେସନ୍ ବୋଲି ବି କହିବା। ଆମେ ସେ ବିଷୟରେ ବି ଦେଖିବା। ତ ଫାଷ୍ଟରୁ ଆମେ ଏଇ କଥା ଜାଣିଲେ ଯେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗ୍ୟାମେଟ୍ ତିଆରି ହେବେ ନାହିଁ, ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗ୍ୟାମେଟ୍ ତିଆରି ହେବେ। ତାପରେ second point, done by body cells। ମାନେ ଏ ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଯେମିତି ମୁଁ ତୁମକୁ କହିଲି, ବଡ଼ିରେ ମୁଖ୍ୟତଃ ଦୁଇ ପ୍ରକାର ସେଲ୍ ଥାଏ। ଲୋୟର ଅର୍ଗାନିଜିମ୍ ମାନଙ୍କର ଗୋଟିଏ ପ୍ରକାର ସେଲ୍ ହିଁ ଥାଏ, ସେଇଟା ହେଉଛି ବଡି ସେଲ୍। କିନ୍ତୁ ହାୟର ଅର୍ଗାନିଜିମ୍ ମାନଙ୍କ ପାଖରେ ଦୁଇ ପ୍ରକାର ସେଲ୍ ଥାଏ, ଗୋଟେ ବଡି ସେଲ୍ ଆଉ ଗୋଟେ ଜର୍ମ ସେଲ୍। ବଡି ସେଲ୍ ସିଧାସଳଖ ଭାବରେ ବଡ଼ିର ଗ୍ରୋଥ୍ ହେଇକି ନୂଆ ଅର୍ଗାନିଜିମ୍ ତିଆରିରେ ବା ରିପ୍ରଡକ୍ସନ୍ କରିବାରେ ବ୍ୟବହୃତ ହୁଅନ୍ତି। କିନ୍ତୁ ହାୟର ଅର୍ଗାନିଜିମ୍ ମାନଙ୍କରେ ବଡି ସେଲ୍ର ଭୂମିକା ବହୁତ ନ୍ୟୁନତମ ଥାଏ। ସେଥିରେ କ'ଣ ଥାଏ ନା ରିପ୍ରଡକ୍ସନ୍ କରିବା ପାଇଁ କିଛି ସ୍ପେଶିଆଲ ସେଲ୍ ଥାନ୍ତି, ଯାହାକୁ ଆମେ କି ସେଲ୍ ବୋଲି କୁହନ୍ତି? ସେକ୍ସ ସେଲ୍ ବା ଜର୍ମ ସେଲ୍ ବୋଲି କହିଥାନ୍ତି। ଆଉ ସେ ଜର୍ମ ସେଲ୍ ଗୁଡ଼ା ଭାଙ୍ଗିକି ଗ୍ୟାମେଟ୍ ତିଆରି କରନ୍ତି। ସେ ପ୍ରୋସେସ୍ ବିଷୟରେ ବି ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗ୍ୟାମେଟୋଜେନେସିସ୍, ମାନେ ଗ୍ୟାମେଟ୍ କେମିତି ତିଆରି ହୁଏ, ସେ ବିଷୟରେ ପଢ଼ିବା, ତ ଦେଖିବା। ତ ଭାବୁଛି, ଆଶା କରେ ଏଇ ଦୁଇଟା ପଏଣ୍ଟ ତୁମମାନଙ୍କୁ ଠିକ୍ସେ ବୁଝି ଆସିଥିବ। ଯଦି କିଛି ଡାଉଟ୍ ଥାଏ, ମୋତେ ଚାଟ୍ରେ ଜଣାଇବ, ମୁଁ ତୁମକୁ ବିସ୍ତୃତ ଭାବରେ ବୁଝାଇବାକୁ ପୁଣି ଥରେ ଚେଷ୍ଟା କରିବି। ତାପରେ ଥାର୍ଡ଼ ପଏଣ୍ଟ ଆସିଲା, only one organism is needed। ଏଠି କେବଳ ଗୋଟିଏ ଅର୍ଗାନିଜିମ୍ ହିଁ କାମ ହେଇପାରିବ। ଯେମିତିକି ଆମୋଇବା କଥା ଆମେ ଦେଖିବା, ଗୋଟିଏ ଆମୋଇବା ଭାଙ୍ଗିକି ଦୁଇ ଖଣ୍ଡ ହେଇଯିବ, ତ ଦୁଇଟା ଆମୋଇବା ହେଇଗଲା। ତ ରିପ୍ରଡକ୍ସନ୍ରେ ଏଠି ଆମକୁ ଦୁଇଟା ଅଲଗା ଅଲଗା ଜୀବ ଦରକାର ନାହିଁ। ଗୋଟିଏ ଜୀବର ବୃଦ୍ଧି ହୋଇକି ବା କୌଣସି ବି ଉପାୟରେ ସେ କ'ଣ କରିପାରିବ? ଚାଇଲ୍ଡ ପ୍ରଡକ୍ସନ୍ କରିପାରିବ। ଯେମିତି ଗଛ କଥା ବି ଆମେ ନେଇପାରିବା। କିଛି କିଛି ଗଛର ଡାଳକୁ କାଟିକି ଆମେ ଲଗେଇଦେଲେ ସେ ନୂଆ ଗଛ ହେଇଯାଏ। ସେଥିରେ ପୋଲେନ୍ ଗ୍ରେନ୍, ମାନେ ମେଲ୍ ପ୍ଲାଣ୍ଟ ଆଉ ଫିମେଲ୍ ପ୍ଲାଣ୍ଟ ବା ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ର କିଛି ଆବଶ୍ୟକତା ରହିନଥାଏ। ଆଉ ଏଠି one or two organisms required। ଏଠି ଧ୍ୟାନ ଦେବାର କଥା ହେଉଛି ୱାନ୍। ତୁମେ କହିବ, ସାର୍, ୱାନ୍ ଗୋଟେ ଜୀବରେ ହେଇପାରିବ ସେକ୍ସୁଆଲ୍ ରିପ୍ରଡକ୍ସନ୍? ମେଲ୍ ଫିମେଲ୍ ନହେଲେ ବି ହେଇପାରିବ? ଆରେ ବୁଧୁ, ଏମିତି କିଛି କିଛି ଅର୍ଗାନିଜିମ୍ସ ଅଛନ୍ତି ଯେଉଁମାନଙ୍କ ବଡ଼ିରେ ଦୁଇ ପ୍ରକାର ଗ୍ୟାମେଟ୍ ତିଆରି ହୁଏ, ମାନେ ସେମାନେ ସ୍ପର୍ମ ବି ତିଆରି କରନ୍ତି ଆଉ ଓଭମ୍ ବି ତିଆରି କରନ୍ତି, ଯାହାର ଉଦାହରଣ ହେଉଛି ଆର୍ଥୱର୍ମ। ଫାର୍ଷ୍ଟ ଇୟର୍ରେ ଆମେ ଏସବୁ ବିଷୟରେ ପଢ଼ିଥିଲେ, ଯାହାକୁ ଆମେ ହର୍ମାଫ୍ରୋଡାଇଟ୍ ବୋଲି କହୁଥିଲେ ବା ବାଇସେକ୍ସୁଆଲ୍ ବୋଲି କହୁଥିଲେ ବା ମନୋଇସିୟସ୍ ବୋଲି କହୁଥିଲେ। ତ ଯେଉଁ ଜୀବମାନଙ୍କ ନିଜ ବଡ଼ିରେ ଦୁଇ ପ୍ରକାର ଗ୍ୟାମେଟ୍ସ ତିଆରି ହେଇପାରିଲା, ଅନ୍ୟ ଗୋଟେ ଅର୍ଗାନିଜିମ୍ ଉପରେ ସେ ଗ୍ୟାମେଟ୍ ପାଇଁ ତ ଡିପେଣ୍ଡ କରିବେନି। ତାଙ୍କ ପାଖରେ ଦୁଇ ପ୍ରକାର ଗ୍ୟାମେଟ୍ ଅଛି, ୟୁନିୟନ୍ ହେବ, ଚାଇଲ୍ଡ ପ୍ରଡକ୍ସନ୍ ହେବ। ତ ସେଥିପାଇଁ ୱାନ୍ ହେଇପାରେ ବା ଟୁ। ଯେମିତିକି ହାୟର ଅର୍ଡ଼ର ଅର୍ଗାନିଜିମ୍ ଆମମାନଙ୍କ ଭଳିଆ ଯେ ମେଲ୍ ଦରକାର ମେଲ୍ ଗ୍ୟାମେଟ୍ ପାଇଁ ଆଉ ଫିମେଲ୍ ଦରକାର ଫିମେଲ୍ ଗ୍ୟାମେଟ୍ ପାଇଁ, ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇକି ଚାଇଲ୍ଡ ପ୍ରଡକ୍ସନ୍ ହେବ। ସେଥିପାଇଁ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୋଟେ ଅର୍ଗାନିଜିମ୍ ବି ଆସିପାରେ, ଦୁଇଟା ଅର୍ଗାନିଜିମ୍ ବି ଆସିପାରେ। କିନ୍ତୁ ମୋଷ୍ଟ ଅଫ୍ the କେସେସ୍ରେ, ଡେଭଲପ୍ଡ organism ମାନଙ୍କ କେସ୍ରେ ଦୁଇଟା ଅର୍ଗାନିଜିମ୍ ହିଁ ଆବଶ୍ୟକ ହୋଇଥାନ୍ତି। ଠିକ୍ ଅଛି। ତାପରେ 4 number point, comparatively fast process। ଯଦି ଆମେ ଦେଖିବା, ହଁ, ଏଟା ତ ଏତେ କମ୍ପ୍ଲେକ୍ସ ପ୍ରୋସେସ୍ ନୁହେଁ, ସେଥିପାଇଁ ବହୁତ ଜଲ୍ଦି ହେଇଥାଏ। ଆଉ ଏଠି ଯଦି ଦେଖିବା, ଏଇଟା ବହୁତ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍, ସେଥିପାଇଁ ସ୍ଲୋ ହେଇଥାଏ। Many organisms are produced in a single time। ଏକା ଥରକରେ ହଜାର ହଜାର ଛୁଆ ଜନ୍ମ ହେଇଯିବେ। ଆଉ ମଣିଷର ତ ଜାଣିଛ, ଥରକରେ ଗୋଟେ ହେଇ ହେଇ ଦୁଇଟା ବା କିଛି ଏକ୍ସେପସନାଲ୍ କେସ୍ ଆସିଲେ 5ଟା, 10ଟା, 12ଟା, ଭାଇ କାପାସିଟି ଉପରେ ଡିପେଣ୍ଡ କରେ। କିନ୍ତୁ ବହୁତ ଆମେ କ'ଣ କରେ ନା ସାଧାରଣତଃ କ'ଣ ହେଇଥାଏ, ବହୁତ ସଂଖ୍ୟା ବହୁତ କମ୍ ହେଇଥାଏ। ଠିକ୍ ଅଛି। Next, the organisms are both morphologically and genetically exact copy of their parent। ଯଦି ଆମେ ଦେଖିବା, ଯେଉଁ ଛୁଆଟା ଜନ୍ମ ହେଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ, ମର୍ଫୋଲୋଜିକାଲି ମାନେ ଦେଖିବା ପାଇଁ ଆଉ ଜେନେଟିକାଲି ମାନେ ସେମାନଙ୍କର ଜିନ୍ସ ବିଷୟରେ, ଯେଉଁଟା ଆମେ ପରବର୍ତ୍ତୀ ଅବସ୍ଥାରେ ବି ପଢ଼ିବା ଜେନେଟିକ୍ସରେ। ତ ଜିନ୍ସ ମାନେ ବି କ'ଣ ହେଇଥାନ୍ତି? ଜିନ୍ସ ତୁମେ ପିନ୍ଧୁଥିବା ଜିନ୍ସ ନୁହେଁ, ତାଙ୍କର ଜିନ୍ ବା ଗୁଣ ବା ଗୁଣସୂତ୍ର ଯେଉଁଟା ଆମେ କୁହନ୍ତି ବା କ୍ରୋମୋଜୋମ୍ସ, କ୍ରୋମୋଜୋମ୍ସ ଭିତରେ ଥିବା ଜିନ୍ସ, ଯେଉଁଠି ବେଳେବେଳେ ସାର୍ ପଢ଼େଇଲା ବେଳେ କହିଥିଲେ ନା, ତାର ଜିନ୍ ତ ହିଁ ଖରାପ, ଆଉ ଆମେ କ'ଣ କରିପାରିବା, ସେଇଭଳିଆ କଥା। ସେଇ ଯେଉଁ ଜିନ୍ସ, ତ ଯିଏ ଜେନେଟିକାଲି ଆଉ ମର୍ଫୋଲୋଜିକାଲି କ'ଣ ହେଇଥାନ୍ତି? ବାପାଙ୍କ ଭଳିଆ ଏକା ଭଳିଆ ହେଇଥାନ୍ତି। ମାନେ ଏମିତି ତୁମେ ଭାବିପାର, ସେମାନେ ଚାଇନା ଛୁଆ ଭଳିଆ। ଯେମିତିକି ଚାଇନାରେ ଲୋକଙ୍କୁ ତୁମେ ଦେଖିବ, ଜାଣିପାରିବନି, ଆରେ କିଏ ମୋ ଛୁଆ କିଏ, ଆମେ ଚିହ୍ନି ପାରିବାନି। ଠିକ୍ ସେମିତି ଇଭିନ୍ ତାଙ୍କ ବାପା ମା' ବି ଦେଖିକି ବେଳେବେଳେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ମୋ ଛୁଆ କିଏ, ସମସ୍ତେ ତ ସମାନ ଭଳିଆ ଦେଖାଯାଉଛନ୍ତି। ସେମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଛନ୍ତି, ଜଷ୍ଟ ମଜାକରେ କହୁଛି। କିନ୍ତୁ ଆମେ ଯଦି କ'ଣ ଦେଖିବା ନା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କଥା ଦେଖିବା, ତାହେଲେ ସେମାନଙ୍କର ଜିନ୍ସ ବି ସମାନ। ଆଉ ଜିନ୍ସ ସମାନ ମାନେ ଗୁଣ ବି ସମାନ। ଗୁଣ ସମାନ ହେଲା ମାନେ ବାହାର ଫିଚର୍ ବି କ'ଣ ଦେଖାଯିବ? ସମାନ ଦେଖାଯିବ। ସେଥିପାଇଁ ସମସ୍ତେ ନିଜର ବାପାଙ୍କ ଭଳିଆ ବା ନିଜର ପ୍ୟାରେଣ୍ଟସ୍ ଭଳିଆ ପୁରା ଏକ୍ଜାକ୍ଟ କପି ହେଇଥାନ୍ତି। ମୋତେ ଗୋଟେ କଥା କୁହ, ଆମେ ଗୋଟିଏ ଗଛର ଡାଳ କାଟିକି 10 ଜାଗା ଲଗେଇଛନ୍ତି, ତ ଯେତେବେଳେ 10ଟା ଗଛ ହେବ, ସେ ସେଇ ପ୍ୟାରେଣ୍ଟ ଗଛ ଭଳିଆ ହେବ ନା ସେଥିରେ କିଛି ନୂଆ ହେଇଯିବ? ହଁ, ଆମେ ଯଦି ମଞ୍ଜି ପକେଇଥାନ୍ତି ତାହେଲେ ଅଲଗା ଅଲଗା ହେଇପାରନ୍ତି, ଯେଉଁଟାକି ସେକ୍ସୁଆଲ୍ ରିପ୍ରଡକ୍ସନ୍ର କଥା। ତ ଚାଲନ୍ତୁ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସେ ଯେଉଁ ଅର୍ଗାନିଜିମ୍ସ ତିଆରି ହେଲେ, ତାଙ୍କୁ ଆମେ ଜେନେରାଲି କ'ଣ କୁହନ୍ତି?
କ୍ଲୋନ୍ ବୋଲି କୁହନ୍ତି। କ୍ଲୋନ୍ ମାନେ ଏକ୍ଜାକ୍ଟ କପି। ଏମିତି ମନେ ରଖିବ ଯେ କ୍ଲୋନ୍ ମାନେ ବୋଥ୍ ଜେନେଟିକାଲି ଆଉ ମର୍ଫୋଲୋଜିକାଲି ସେମାନେ କ'ଣ ହେଇଥାନ୍ତି? ଏକ୍ଜାକ୍ଟ କପି ହେଇଥାନ୍ତି। ସେଥିପାଇଁ ତାଙ୍କୁ ଆମେ କ'ଣ କହୁଛନ୍ତି? କ୍ଲୋନ୍ ବୋଲି କହୁଛନ୍ତି। କିନ୍ତୁ ଅନ୍ the other hand ଯଦି ଆମେ ଦେଖିବା, ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ କ'ଣ ହେଇଥାଏ? ଜୀବ ଗୁଡ଼ା ବାପା ମାଆଙ୍କ ଭଳିଆ ଦେଖା ହେଇଥାନ୍ତି ସତ, କିନ୍ତୁ ଏକ୍ଜାକ୍ଟ ହେଇନଥାନ୍ତି। ସେମାନଙ୍କ ଭିତରେ କିଛି ନା କିଛି ଡିଫରେନ୍ସ ଥାଏ। ସେଇ କଥାଟା ସେ କହିଛି, offsprings are similar both morphological and genetically but not the exact copy. ଆମେ ଆଗରୁ ବି ଜାଣିଛନ୍ତି, କାହାର ବି ଜିନ୍ସ ବା DNA 100% ମ୍ୟାଚ୍ କରିବ ନାହିଁ, ସେ କାହିଁକି ଆମର ବାପା କି ମା ହୁଅନ୍ତୁ ନା କାହିଁକି। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ, since there is no variation, these organisms do not take part in evolution. ଇଭଲ୍ୟୁସନ୍ର ଅର୍ଥ କ'ଣ ନା କିଛି ଗୋଟେ ଚେଞ୍ଜ ହେବା। ଯେହେତୁ ଏଠି କିଛି ଚେଞ୍ଜେସ୍ ଆସୁନି, ସମସ୍ତେ ଏକା ଭଳିଆ, ତ ଇଭଲ୍ୟୁସନ୍ରେ ଇଏ କୌଣସି ପ୍ରକାରର ସାହାଯ୍ୟ କରନ୍ତି ନାହିଁ। ଅନ୍ the other hand, ସେଇ ସମୟରେ ଆମେ ଯଦି ଦେଖିବା, ତାହେଲେ ଏଠି ବହୁତ ସାରା ଚେଞ୍ଜେସ୍ ଆସୁଥିଲା, ଭେରିଏସନ୍ ଆସୁଥିଲା, ସେଥିପାଇଁ ଏମାନେ ଇଭଲ୍ୟୁସନ୍ରେ ହେଲ୍ପ କରୁଥିଲେ। ଇଭଲ୍ୟୁସନ୍ ମାନେ କ'ଣ? ଚେଞ୍ଜ ହେବା, ସିମ୍ପଲ୍ କମ୍ପ୍ଲେକ୍ସ ହେବା। ସେଥିପାଇଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ତିଆରି ହେଉଥିବା ଜୀବମାନେ କ'ଣ ହେଇଥାନ୍ତି? ଇଭଲ୍ୟୁସନ୍ରେ ଆମକୁ ସାହାଯ୍ୟ କରୁନଥିଲା ବେଳେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସାଧାରଣତଃ ଇଭଲ୍ୟୁସନ୍ରେ ଅଧିକା ସାହାଯ୍ୟ କରିଥାନ୍ତି। ଠିକ୍ ଅଛି। Next, cannot adapt the environmental changes. Even a minor change in environmental condition can wipe out the whole species. ଯେହେତୁ ସମସ୍ତେ ସମାନ, ଯଦି କୌଣସି ଗୋଟେ ଡିଜିଜ୍ ଆସିଲା ବା କୌଣସି ପ୍ରକାର ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ଆସିଲା, ସମସ୍ତଙ୍କ ଗୁଣ ସମାନ, ସମସ୍ତେ ମରିକି ସଫା ହେଇଯିବେ, କାରଣ ଆଡାପ୍ଟ କରିବା ପାଇଁ ସେମାନଙ୍କ ପାଖରେ ବେଟର୍ କିଛି ନାହିଁ। କିନ୍ତୁ ଯଦି ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କଥାରେ ଦେଖିବା, ସମସ୍ତଙ୍କ ପାଖରେ କିଛି ନା କିଛି ଅଲଗା କ୍ୟାରେକ୍ଟର ଅଛି। ତ କାହାକୁ ସେଇଟା ବେଶୀ ଆଫେକ୍ଟ କରୁଥିଲା ବେଳେ କିଏ ତାକୁ ବହୁତ ଭଲ ଭାବରେ ଆଡାପ୍ଟ କରିକି ରହିପାରିବ। ଯେମିତିକି ମୁଁ ତୁମକୁ ଗୋଟେ କଥା କୁହେ ଯେ ଆମକୁ ସାଧାରଣତଃ ଟିକେ ଖରା ହେଲା ବେଳକୁ ଆମକୁ ଜୋରରେ ବା 40 ଡିଗ୍ରୀ ହେଇଗଲା ବେଳକୁ ଆମକୁ ଜୋରରେ ଗରମ ଲାଗୁଛି। କିନ୍ତୁ ସେଇ ସମୟରେ ଭାବ ଉଗାଣ୍ଡାର ଲୋକମାନେ କେମିତି ରହୁଥିବେ। ସେଠି ତ ବହୁତ ଟେମ୍ପରେଚର, ସେମାନେ ତ କଳା ପଡ଼ିଯାଆନ୍ତି ପୁରା। ୱେଷ୍ଟଇଣ୍ଡିଜ୍ର ଲୋକମାନେ ଦେଖିଥିବ। ଯଦି ଆମେ ସେମିତି କହିବା ଯେ କୌଣସି କାରଣରୁ ଟେମ୍ପରେଚର ବହୁତ ବଢ଼ିଗଲା, ତାହେଲେ କ'ଣ ହେବ ନା ଟେମ୍ପରେଚର ବଢ଼ିଗଲେ ଆମେ କ'ଣ କରିବା? ଆମେ ବଞ୍ଚିଯିବା। ଆମର କିଛି ହେବନି, ବ୍ୟସ୍ତ ହେବନି, ଆମେ ବଞ୍ଚିଯିବା। ଆମେ କେମିତି ବଞ୍ଚିବା ନା ଯେଉଁ ଜାଗାରେ ବିଶ୍ୱରେ କମ୍ପାରେଟିଭଲି କମ୍ ଟେମ୍ପରେଚର ଅଛି, ସେଠି ବି ବଢ଼ିବ, ଆମେ ସେ ଜାଗାକୁ ଚାଲିଯିବା। ଆଉ ଉଗାଣ୍ଡାର ଲୋକମାନେ ଯେଉଁଠି ବର୍ତ୍ତମାନ ରହୁଛନ୍ତି, ଯେଉଁଠି 40, 45 ଡିଗ୍ରୀ, 50 ଡିଗ୍ରୀ ଟେମ୍ପରେଚର, ସେମାନେ ଆମ ଦେଶକୁ ପଳେଇ ଆସିବେ, ଆରାମସେ ରହିପାରିବେ। ମରିବେ କି ଯେଉଁମାନେ ବହୁତ କମ୍ ଟେମ୍ପରେଚରରେ ରହୁଥିଲେ? ତ ଏସିରେ ରହିବା ଆଦତ ଛାଡ଼ିଦେବା ଦରକାର ଯେ ଗ୍ଲୋବାଲ୍ ୱାର୍ମିଂ ଏମିତି ହେଉଛି, ଏମିତି ବି ସିଚୁଏସନ୍ ଆସିପାରେ। ଆଉ ଏଥିରେ ଆମର ଭେରିଏସନ୍ ହିଁ ଆମକୁ ହେଲ୍ପ କରିବ। ବୁଝିଗଲା? Next, lower order organisms show such type of reproduction. Generally ଆମେ ଯଦି ଦେଖିବା, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ସାଧାରଣତଃ ଲୋୟର କ୍ଲାସ୍ରେ ଏମୋଇବା, ପାରାମେସିୟମ୍, ୟୁଗ୍ଲିନା ଏଇମାନଙ୍କର ହେଇଥାଏ। ହାୟର ଅର୍ଡ଼ର କ୍ଲାସ୍ରେ ଏତେ ହୁଏ ନାହିଁ। ଆଉ ହାୟର ଅର୍ଡ଼ର, ହଁ, ତୁମେ କହିବ ସାର୍ ଡାଳ କାଟିକି ଲଗାଉଛନ୍ତି ଗ୍ରୀନ୍ ପ୍ଲାଣ୍ଟ, ସେଟା ଗୋଟେ ଭେଜିଟେଟିଭ୍ ରିପ୍ରଡକ୍ସନ୍ ବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଗୋଟେ ଉଦାହରଣ ଆସିପାରେ। କିନ୍ତୁ ସାଧାରଣତଃ ହାୟର ଅର୍ଡ଼ର ଅର୍ଗାନିଜମ୍ସ ମାନଙ୍କ ପାଖରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ହିଁ ଅଧିକା ହେଇଥାଏ। However, higher order organisms show such type of reproduction like human, green plants, dog, birds, etc. ତ ଆଶା କରେ ଏତେ ସାରା ଯେତେ ସାରା ଆମେ ପଏଣ୍ଟ ପଢ଼ିଲେ, ସବୁ ପଏଣ୍ଟ ତୁମେ ପୁଙ୍ଖାନୁପୁଙ୍ଖ ବା ଠିକ୍ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ ମେସେଜରେ ଜଣାଇବ, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଯେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ତ ଆମେ ପଢ଼ିଲେ, ତାର ପ୍ରକାର ବିଷୟରେ ଦେଖିବା, କେଉଁ କେଉଁ ଅର୍ଗାନିଜିମ୍ ସେସବୁ ବିଷୟରେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରନ୍ତି ସେ ବିଷୟରେ ପଢ଼ିବା। ଆଉ ଆଜି ପାଇଁ ଆମର ତ ପାଠ ଏତିକି। ହଁ, କାଲି ମୁଁ ତୁମକୁ ଗୋଟେ କୋଶ୍ଚେନ୍ ପଚାରିଥିଲି। ଆଉ ସେ କୋଶ୍ଚେନ୍ଟା କ'ଣ ଥିଲା ନା ସେ କୋଶ୍ଚେନ୍ଟା ଥିଲା ଯେ ବ୍ରେନ୍ ବୁଷ୍ଟର। ଆଉ ସେ ବ୍ରେନ୍ ବୁଷ୍ଟର ମୁଁ ତୁମକୁ ପଚାରିଥିଲି, if there is no death, ଯଦି କେହି ନ ମରିବେ ତାହେଲେ କ'ଣ ହେବ? ଦେଖ ପିଲାମାନେ, ଆମ ଶରୀର କୌଣସି ନା କୌଣସି ମୌଳିକ ପଦାର୍ଥରେ ତିଆରି। ଦୁନିଆରେ ଯାହା କିଛି ବି ଦେଖୁଛ, ସବୁ କୌଣସି ନା କୌଣସି ମୌଳିକ ପଦାର୍ଥରେ ତିଆରି। ଆଉ ସେ ମୌଳିକ ପଦାର୍ଥ ଆମ ବଡି ଭିତରକୁ ଆସେ କେମିତି? ଖାଦ୍ୟ ସାହାଯ୍ୟରେ। ଖାଦ୍ୟ ଆସେ କେମିତି? ଗଛ ସାହାଯ୍ୟରେ। ଗଛ କ'ଣ ସେ ମୌଳିକ ପଦାର୍ଥ ତିଆରି କରେ? ନା ନା ନା। ଗଛ କେଉଁଠୁ ଆଣେ ତାକୁ? ମାଟିରୁ। ମାଟି କ'ଣ ସେ ମୌଳିକ ପଦାର୍ଥ ତିଆରି କରିପାରେ? ଆରେ ନା, ସେମିତି ହୁଏ ନାହିଁ। ପୂର୍ବରୁ କ'ଣ ହେଇଛି, ଏ ମୌଳିକ ସବୁ ତିଆରି ହେଇକି ରହିଛି। ଦେଖ, ଆମେ ଲୁହା ନେଇକି ବହୁତ ସାରା ଜିନିଷ ତିଆରି କରିପାରିବା, ବହୁତ ସାରା ଗାଡ଼ି ତିଆରି କରିପାରିବା, କତା ତିଆରି କରିପାରିବା, ବ୍ଲେଡ଼ ତିଆରି କରିପାରିବା, କିଛି ବି ତିଆରି କରିପାରିବା। କିନ୍ତୁ ମୁଁ ଯଦି ପଚାରିବି ତୁମକୁ, ତୁମେ ଲୁହା ତିଆରି କରିପାରିବ କି? ସେଇଟା ସମ୍ଭବ ନୁହେଁ। ତ ସେମିତି ସୁନା ତିଆରି କରିପାରିବ କି? ନା, ସେଇଟା ସମ୍ଭବ ନୁହେଁ। ଅକ୍ସିଜେନକୁ ଆମେ ବିଭିନ୍ନ ପ୍ରକାର କାମରେ ଲଗେଇ ପାରନ୍ତି, ଯେମିତିକି ଅକ୍ସିଜେନକୁ କାର୍ବନ ସହିତ ମିଶାଇ କାର୍ବନ ଡାଇଅକ୍ସାଇଡ଼ ତିଆରି କରିପାରନ୍ତି, H2 ସହିତ ମିଶାଇକି H2O ତିଆରି କରିପାରନ୍ତି, ଜଳ। କିନ୍ତୁ ମୁଁ ଯଦି ପଚାରିବି ତୁମେ ଓ ତିଆରି କରିପାରିବ, ଅକ୍ସିଜେନକୁ ତିଆରି କରିପାରିବ କି? ନା। ତାର ପରସେଣ୍ଟେଜ ଟୋଟାଲ ୱାର୍ଲଡରେ ଫିକ୍ସ ହେଇଥାଏ, ଯେଉଁଟା ଆଦିମ କାଳରୁ ପୃଥିବୀ ତିଆରି ହେଲା ଦିନଠୁ ଅଛି। ଆମେ କୌଣସି ବି ମୌଳିକକୁ ନୂଆ ତିଆରି କରିପାରିବା ନାହିଁ।
ତ ଡେଥର କଥା କ'ଣ ନା ଦେଖ, ଯେତେବେଳେ ଯଦି କୌଣସି ଲୋକ ନ ମରିବେ, କିନ୍ତୁ ଆମେ ତ ଖାଦ୍ୟ ଖାଇବା, ତ ଆମ ବଡି ଭିତରେ ସେ ମୌଳିକ ଗୁଡ଼ା ସବୁ ଟ୍ରାପ୍ ହେଇଯିବେ, ମାନେ ରହିଯିବେ। ଜେନେରାଲି କ'ଣ ହୁଏ ନା ଯେତେବେଳେ ଡେଥ୍ ହୁଏ, ତ ଲୋକମାନେ ମରନ୍ତି, ଯେଉଁ ଡିକମ୍ପୋଜର୍ସ ଗୁଡ଼ା ରହିଲେ ଆମ ବଡ଼ିର ଶରୀରକୁ ଭାଙ୍ଗିକି ବା ଜୀବମାନଙ୍କର ଶରୀର ଭାଙ୍ଗିକି ମାଟିରେ ମିଶାନ୍ତି। ମାଟିରେ ମିଶିଲା ମାନେ କ'ଣ ହେବ? ଆମ ବଡ଼ିରେ ଥିବା ମୌଳିକ ମାଟିରେ ମିଶିଲା, ମାଟିରୁ ଗଛ ନେଲା, ଗଛ ଖାଦ୍ୟ ତିଆରି କଲା, ଆମକୁ ଦେଲା, ଆମେ ଖାଇଲେ, ପୁଣି ଖାଇକି ମଲେ, ତ ପୁଣି ଆମ ବଡି ଶରୀରର ଥିବା ମୌଳିକ ଗୁଡ଼ା ମାଟିରେ ମିଶିଲା, ପୁଣି ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଚାଲିଛି। ଯଦି ମରିବା ବନ୍ଦ ହେଇଯିବ, ତାହେଲେ କିଛି ଦିନ ମଧ୍ୟରେ ମାଟିରେ ଥିବା ସବୁ ମୌଳିକକୁ ଗଛ ଗୁଡ଼ା ଶୋଷି ଆଣିବେ, ଆଉ ମୌଳିକ ବଞ୍ଚିବ ହିଁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଗଛ ଖାଦ୍ୟ ହିଁ ତିଆରି କରିପାରିବ ନା, ଆମେ ଖାଇବା କ'ଣ? ତ ସେଥିପାଇଁ ଡେଥ୍ ହେବା ନିହାତି ଆବଶ୍ୟକ। ଆଉ ତୁମକୁ ସାର୍ ଠିକ୍ ଅଛି, ଆମେ ଏମିତିରେ ମରିବାନି, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବା। ଆରେ ଦେଖ, ପୁଣି ସେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭଳିଆ କଥା ହେଇଯିବ। ଯେହେତୁ ଆମେ ମରିବାନି, ଆମ ଭିତରେ ଚେଞ୍ଜେସ୍ ବି ଆସିବନି, କିଛି ନୂଆ ତିଆରି ହେବନି। ତ ଏମିତି କିଛି ଗୋଟେ ପରିସ୍ଥିତି ଆସିପାରେ ଯେତେବେଳେ ଏନଭାରମେଣ୍ଟ ଚେଞ୍ଜ ହେଇଯିବ, ଆଉ ଏନଭାରମେଣ୍ଟ ଚେଞ୍ଜ ହେଇଗଲେ ଆମେ ତାକୁ ଆଡାପ୍ଟ କରିକି ରହିପାରିବାନି, ଏକାଥରକରେ ସବୁ ମରିକି ସଫା ହେଇଯିବା। ସେଥିପାଇଁ ରିପ୍ରଡକ୍ସନ୍ ମାଧ୍ୟମରେ ଡେଥ୍ ହେବ, ଆଉ ଡେଥ୍ ପୂର୍ବରୁ ରିପ୍ରଡକ୍ସନ୍ ମାଧ୍ୟମରେ ଏ ସାଇକେଲ କଣ୍ଟିନ୍ୟୁ ଚାଲିବ, ଏଇଟା ନିହାତି ଆବଶ୍ୟକ। ଆଉ ଆଜିର ବ୍ରେନ୍ ବୁଷ୍ଟରରେ ମୁଁ ତୁମ ପାଇଁ ନେଇ ଆସିଛି କ'ଣ? How organism shifted to sexual form to asexual reproduction. ଦେଖ, କଥା କ'ଣ ନା ଆମେ ଦେଖିଲେ ଯେ ଲୋୟର ଅର୍ଡ଼ର ଅର୍ଗାନିଜମ୍ସ ମାନେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଥିଲେ। ଏମିତି କ'ଣ ହେଲା? ସେମାନେ ତ ଇଭଲ୍ୟୁସନ୍ରେ ଆମେ ପଢ଼ିଲେ ଏତେ ଭାଗ ନେଉନଥିଲେ, ଏମିତି ହଠାତ୍ କ'ଣ ହେଲା ଯେ ସେମାନଙ୍କୁ ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ କନଭର୍ଟ ହେବାକୁ ପଡ଼ିଲା? ବା ଆମେ ଏମିତି କହିପାରିବା, ଆରାମସେ ମସ୍ତରେ ଜିନ୍ଦଗି ଚାଲୁଥିଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍, କାହିଁକି ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ଆମେ ଯାଉଥିଲେ? ଏହାର ଉତ୍ତର ତୁମେ ମୋତେ କମେଣ୍ଟରେ ଜଣାଇବ। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଭଲ ଭାବରେ ବୁଝ, ପାଠ ପଢ଼। ମୁଁ ତୁମକୁ ନୋଟ୍ସ ବହୁତ ଜଲ୍ଦି ଯୋଗାଇ ଦେବି। ଆଉ ସେତେ ପର୍ଯ୍ୟନ୍ତ stay safe and read zoology and also every subject. Thank you. May God bless you.